ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ ବିଶିଷ୍ଟ ସଫଳତା ଅଧିକାର କରିଥିବା ମେଧାବୀଙ୍କୁ ହନିଫ କ୍ଲବ ତରଫରୁ ସମ୍ବର୍ଦ୍ଧନା ଦିଆଗଲା। ଭଦ୍ରକ ଓଏଏସ୍ ପରୀକ୍ଷା 2025ର ବିଶିଷ୍ଟ ସଫଳତା ଅଧିକାର କରିଥିବା ସହ ଭଦ୍ରକର ଗୌରବ ଆଣିଥିବା ଦୁଇ ଜଣଙ୍କୁ ହନିଫ କ୍ଲବ ପକ୍ଷରୁ ସମ୍ମାନ ଓ ସମ୍ବର୍ଦ୍ଧନା କରାଗଲା। ଏଥିରେ ଭଦ୍ରକ ପୂର୍ବତନ ମନ୍ତ୍ରୀ ଓ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ପୂରଅଧକ୍ଷା ଗୁଲମୁଖି ହବିବ ଓ ହନିଫ କ୍ଲବର ଅନ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। ଏମାନେ ଭଦ୍ରକର ନାମକୁ ସମଗ୍ର ଦେଶରେ ଉଚ୍ଚ କରିଥିବାରୁ ଭଦ୍ରକ ତଥା ଓଡ଼ିଶାବାସୀଙ୍କ ତରଫରୁ ସମସ୍ତେ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Odisha 24 news.
ଆପଣଙ୍କର ସଫଳତା ବିଷୟରେ କ'ଣ କହିବେ?
ପ୍ରଥମେ ତ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ହନିଫ କ୍ଲବକୁ, ଆମକୁ ଏମିତି ଫେଲିସିଟେଟ୍ କରିବା, ଆମ ଦୁଇ ଜଣଙ୍କୁ ଏନକରେଜ୍ କରିବା କି ଆଗକୁ ମାନେ ପରବର୍ତ୍ତୀ ଟାଇମ୍ରେ ଆମେ ଯେମିତି ନିଷ୍ଠାର ସହିତ ଆମେ କାମ କରିବା, ଆମର ସର୍ଭିସକୁ ଆମେ ଫୁଲଫିଲ୍ କରିବା, ଆମେ ଯେଉଁଥିପାଇଁ ଆସିଛୁ ଏ ପୋଜିସନକୁ ସେଇ ଜିନିଷଟା ଆମେ ଯେମିତି କ୍ୟାରି ଫରୱାର୍ଡ଼ କରିବା। ତ ପ୍ରଥମେ ତ ମୁଁ ସେଇଟା ମୋ ଜେଜେବାପାଙ୍କଠୁ ମୁଁ ଇନ୍ସପାୟାର ହେଇଥିଲି, ତାପରେ ମୁଁ ଏଇ ସର୍ଭିସ୍ ଆଡ଼କୁ ଆସିଲି। ପରିଶ୍ରମ ତ ସାର୍ ଏମିତି ସାର୍ ଡିପେଣ୍ଡ କରେ ପିଲା ଟୁ ପିଲା, ମାନେ ପର୍ସନ୍ ଟୁ ପର୍ସନ୍ ଡିପେଣ୍ଡ କରେ କି କେତେ ସମୟ ପାଠ ପଢ଼ୁଛି। ତ ମୁଁ 8ରୁ 10 ଆୱାର୍ସ ମାନେ ମୋ ଷ୍ଟଡ଼ିକୁ ଦିଏ। ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଆଉ ସାର୍, ମୁଁ ଏଇଟା କହିବାକୁ ଚାହୁଁଛି କି ଏଇ ମାନେ ଗଣମାଧ୍ୟମ ଥ୍ରୁରେ ମୁଁ ଏଇଟାକୁ ପ୍ରମୋଟ୍ କରିବାକୁ ଚାହୁଁଛି କି ଆମେ ସବୁବେଳେ ଗୋଟେ ନାରୀର ଗୋଟେ ଏଜୁକେସନ୍କୁ ପ୍ରମୋଟ୍ କରିବା କଥା, because ଆମେ ଜାଣିଛୁ କି ନାରୀ ଯେତେବେଳେ ଶିକ୍ଷିତ ହୁଏ, ସେତେବେଳେ ସେ ପରିବାର ଶିକ୍ଷିତ ହୁଏ, ତାପରେ ସୋସାଇଟି ଶିକ୍ଷିତ ହୁଏ, ଦେନ୍ ଆମ ଦେଶ ଆଗକୁ ବଢ଼ିବ। ଧନ୍ୟବାଦ।
ମୋତେ ବହୁତ ଭଲ ଲାଗିଲା ଏମିତି ଆମ ଭଦ୍ରକରେ ଗୋଟେ ପ୍ରୋଗ୍ରାମ୍ କରାଗଲା ହନିଫ କ୍ଲବ୍ ତରଫରୁ। ଯିଏ ବି ଏ ପ୍ରୋଗ୍ରାମକୁ ଶୁଣିବେ, ନିଶ୍ଚିତ ଗୋଟେ ନା ଗୋଟେ ଷ୍ଟୁଡେଣ୍ଟ ଥିବେ ଯେ ଏଟାକୁ ଦେଖିକି ଭାବିବେ କି ମୋର ବି ଦିନେ ଫେଲିସିଟେସନ୍ ଏମିତି ହେବ, ଆଉ ସେ ପୁଣି ମେହନତ କରିବେ। ତ ମୁଁ ହନିଫ କ୍ଲବକୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଆପଣଙ୍କର ପରିଶ୍ରମ କ'ଣ ଥିଲା? ଆପଣଙ୍କୁ ପ୍ରେରଣା କିଏ ଦେଇଥିଲେ?
ମୋର ପ୍ରେରଣା ହେଲେ ମୋ ଜେଜେବାପା, retired superintendent of engineer Haji engineer Mirza Gulfam Beg. ସେ ବହୁତ ହି ସାଦା ସରଳ ଜୀବନ ଜିଉଥିଲେ। ଆଣ୍ଡ ମୁଁ ଯେତେବେଳେ ମାନେ ଷ୍ଟୁଡେଣ୍ଟ, ମାନେ 10 କ୍ଲାସ୍, 10 ବର୍ଷ 12 ବର୍ଷ ହେଲି, ତ ମୁଁ ତାଙ୍କୁ ହିଁ ଦେଖିକି ଭାବିଲି କି ମୁଁ ବି ଗୋଟେ ପବ୍ଲିକ୍ ସର୍ଭିସ୍ ଅଫିସର ହେବି। ଆଉ ପରିଶ୍ରମ ତ ରହିଲା। ମୁଁ 12 ବର୍ଷରୁ ହଷ୍ଟେଲକୁ ଯାଇକି ରହିଥିଲି, ଆଉ ହଷ୍ଟେଲରେ କକ୍ଷା 6ରୁ ନେଇକି 12 ଯାଏଁ ମୁଁ ସେଇଠି ରହିଛି। ତାପରେ ଗ୍ରାଜୁଏସନ୍ କରି ଦିଲ୍ଲୀ ଯାଇଛି। ସବୁବେଳେ ବ୍ୟାକ୍ ଅଫ୍ the ମାଇଣ୍ଡରେ ଗୋଟେ ଥିଲା କି ହଁ, ମୋତେ କରିବାର ଅଛି। ତ ଯେବେ ବି ମୋତେ ଟିକେ ଲୋ ଲାଗୁଥିଲା, ମୁଁ ବାବାଙ୍କ କଥା ଭାବିକି ପୁଣି ମୁଁ ପରିଶ୍ରମରେ ଲାଗିଯାଉଥିଲି।
ଆଜିକାଲି ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି ଅନେକ, ସମସ୍ତେ ନହେଲେ ବି ବହୁତ ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଉଛନ୍ତି, ତାଙ୍କ ପାଇଁ କ'ଣ ଉପଦେଶ ଦେବେ?
ମୁଁ ଯୁବପିଢ଼ିମାନଙ୍କୁ ଉପଦେଶ ଦେବି କି ଯୁବପିଢ଼ି ହିଁ ଚାହିଁଲେ ଆମ ସବୁକିଛି ଚେଞ୍ଜ ହେଇପାରିବ, ଡେଭଲପମେଣ୍ଟ ଆଉ ଯାହା ବି ହେଇକି ଆଗକୁ ବଢ଼ିପାରିବା। ତ ଯୁବପିଢ଼ିଙ୍କୁ ମେସେଜ୍ ଦେବି କି ଆପଣଙ୍କ ଭିତରେ ଯେଉଁ ଅସୀମ ପୋଟେନ୍ସିଆଲ୍ ଅଛି, ତାକୁ ଗୋଟେ ପଜିଟିଭ୍ ବାଟରେ ୟୁଜ୍ କରନ୍ତୁ, ନେଗେଟିଭ୍ ରାସ୍ତାକୁ ଯାଆନ୍ତୁ ନାହିଁ। ତ ଯୁବପିଢ଼ି ଚାହିଁଲେ ସବୁକିଛି ଚେଞ୍ଜ ହେଇପାରିବ।
ଓଏଏସ୍ ପାଇଥିଲେ, ଆଜି ତାଙ୍କୁ ହନିଫ କ୍ଲବ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା, ଆପଣ କ'ଣ କହିବେ?
ଗର୍ବ ଗୌରବର କଥା ଭଦ୍ରକ ପାଇଁ, ଦୁଇ ଜଣ ଯୁବ ପ୍ରତିଭା ମିର୍ଜା ଫୈଜ ଅହମଦ କାଦ୍ରି ଏବଂ ସୁଦୀପ୍ତା ରାଉତ ମହୋଦୟ ଭଦ୍ରକ ପାଇଁ ଗୌରବ ଆଣିଛନ୍ତି। ଓଡ଼ିଶା ସିଭିଲ୍ ସର୍ଭିସରେ ସେମାନେ ଆଜି ଭଲ ପୋଜିସନ୍ ନେଇ ଆଜି ଭଦ୍ରକରେ ନାମ କମେଇଛନ୍ତି, ଭଦ୍ରକ ନାମ କମେଇଛନ୍ତି। ତ ନିଶ୍ଚିତ ଭାବରେ ହନିଫ କ୍ଲବକୁ ମୁଁ ଧନ୍ୟବାଦ ଦେବି, ସେ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଯେଉଁ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି, ଏହିପରି ପିଲାମାନଙ୍କୁ ସମ୍ବୋଧିତ କରିବା ଏବଂ ସେମାନଙ୍କୁ ଆଗକୁ ବଢ଼ାଇବା ପାଇଁ ଯେଉଁ ପ୍ରେରଣା ଦେବା, ସେ ନିଶ୍ଚିତ ଭାବରେ ମୁଁ ନିଜ ତରଫରୁ, ମୋ ପ୍ରଶାସନ, ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି ହନିଫ କ୍ଲବକୁ। ଏବଂ ପିଲାମାନଙ୍କୁ ଏଇ ଉପଦେଶ ବି ଦେଉଛି ଯେ ପିଲାମାନଙ୍କର ଭବିଷ୍ୟତ ରହିଛି ଏବଂ ଯେଉଁ ଉଦ୍ଦେଶ୍ୟ ନେଇ ଆପଣ ଆଜି ସିଭିଲ୍ ସର୍ଭିସକୁ ଆସିଛନ୍ତି, ସେ ଉଦ୍ଦେଶ୍ୟକୁ ପୂରଣ କରନ୍ତୁ, ଲୋକଙ୍କର ସେବା କରନ୍ତୁ, ଆଇନକୁ ଦୃଷ୍ଟିରେ ରଖି ସମସ୍ତଙ୍କର ସେବା କରନ୍ତୁ, ଏ ଭଦ୍ରକ ଜିଲ୍ଲାର ନାଁକୁ ଉପରକୁ ଉଠାନ୍ତୁ, ସାରା ଓଡ଼ିଶାର ନାଁକୁ ସେ ଉପରକୁ ଉଠାନ୍ତୁ, ଏହା କାମନା ରହିବ।
ଆଜି ସାରା ଭଦ୍ରକରେ ଖୁସିର ମାହୋଲ ଏବଂ ପୂର୍ଣ୍ଣ ବଜାରରେ ମଧ୍ୟ ଆମେ ସମସ୍ତେ ଏଠି ଏକତ୍ରିତ ହେଇକି ଆମର ଦୁଇ ଜଣ ଓଏଏସ୍ଙ୍କୁ ଆଜି ସମ୍ବର୍ଦ୍ଧିତ କରାଗଲା, ସୁଶ୍ରୀ ସ୍ୱାତି ଦୀପା ରାଉତ ଏବଂ ଫୈଜ ଅହମଦ କାଦ୍ରି, ଯେଉଁମାନେ ଆଜି ଆମ ପାଇଁ ଗର୍ବ ଏବଂ ଗୌରବ ଆଣିଛନ୍ତି। ତାଙ୍କୁ ମୁଁ ଫାର୍ଷ୍ଟ କଂଗ୍ରାଚୁଲେଟ୍ କରିବି ଏବଂ ତାଙ୍କ ସହିତ ତାଙ୍କ ପ୍ୟାରେଣ୍ଟସ୍କୁ ମଧ୍ୟ ମୁଁ କଂଗ୍ରାଚୁଲେଟ୍ କରିବି ଏବଂ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତାଙ୍କର କଠିନ ପରିଶ୍ରମ ଯୋଗୁଁ ଆଜି ଆମେ ସମସ୍ତେ ବହୁତ ଖୁସି ଅନୁଭବ କରୁଛୁ ଯେ ଆମ ପିଲାମାନେ ମାନେ ଏତେ ଆଗକୁ ଯାଉଛନ୍ତି। ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ଡ୍ରିମ୍ ଅଛି IAS officer ହେବା, ସେଟା ମଧ୍ୟ ସେ ପୁରା ହେବ। ଭଗବାନ ତାଙ୍କୁ ବହୁତ ଆଗକୁ ନେଇକି ଯିବେ ଏବଂ ତାଙ୍କର ଯେଉଁ ହାର୍ଡ଼ୱାର୍କ ଏବଂ ସାକ୍ରିଫାଇସ୍ ନିଶ୍ଚିତ ଭାବରେ ଆମର ୟଙ୍ଗ ପିଢ଼ିମାନଙ୍କୁ ଇନ୍ସପାୟାର କରିବ। ଯେଉଁମାନେ ବି ଏହି ଫିଲ୍ଡରେ ଅଛନ୍ତି, ତ ନିଶ୍ଚିତ ଭାବରେ ସେମାନେ ବି ଇନ୍ସପିରେସନ୍ ପାଇବେ। ଏବଂ ଆଜି ଏଠି ମୁରବୀମାନେ ଉପସ୍ଥିତ ଥିଲେ, ପୂର୍ବତନ ମନ୍ତ୍ରୀ।